ସୁପ୍ରଭାତ ପିଲାମାନେ, ସମସ୍ତ ଶିଶୁ ଭାଇ ଭଉଣୀଙ୍କୁ ଏହି ସାମାଜିକ ବା ପରିବେଶ କାଳାଂଶକୁ ସ୍ୱାଗତ ତଥା ଅଭିନନ୍ଦନ। ଆଶା କରେ ତୁମେମାନେ ସମସ୍ତେ ଭଲରେ ଥିବ। ଆଜି ଆମେ ଦ୍ୱିତୀୟ ଶ୍ରେଣୀ ପରିବେଶ ବହି ବା ସାମାଜିକର ପାଣିରେ ଆମରି ଘର ବିଷୟର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ, ଚିଲିକାକୁ କ'ଣ କହନ୍ତି? ଉତ୍ତର, ଚିଲିକା ଏକ ହ୍ରଦ। 2 ନମ୍ବର ପ୍ରଶ୍ନ, ନଦୀ ସବୁ କେଉଁଠି ମିଶିଛନ୍ତି? ଉତ୍ତର, ନଦୀ ସବୁ ସମୁଦ୍ରରେ ମିଶିଛନ୍ତି। 3 ନମ୍ବର ପ୍ରଶ୍ନ, ନଦୀ ଆମର କି ଉପକାରରେ ଲାଗେ? ଉତ୍ତର, ନଦୀରେ ଆମେମାନେ ଗାଧୋଉ ଓ ଲୁଗାପଟା ସଫା କରୁ। ନଦୀ ଜଳକୁ କୃଷି କ୍ଷେତ୍ରରେ ଜଳସେଚନ ପାଇଁ ବ୍ୟବହାର କରାଯାଏ। ନଦୀରୁ ଆମେ ନାନା ଜାତିର ମାଛ ପାଇଥାଉ। ନଦୀ ଜଳକୁ କଳକାରଖାନାକୁ ଯୋଗାଇ ଦିଆଯାଏ। 4 ନମ୍ବର ପ୍ରଶ୍ନ, ମାଛ ଖାଉଥିବା ଚାରୋଟି ପକ୍ଷୀର ନାମ ଲେଖ। ଉତ୍ତର, ମାଛ ଖାଉଥିବା ଚାରୋଟି ପକ୍ଷୀଙ୍କ ନାମ ହେଲା ବଗ, ପାଣିକୁଆ, ମାଛରଙ୍କା ଓ ହଂସ। 5 ନମ୍ବର ପ୍ରଶ୍ନ, ପଙ୍କରେ ରହୁଥିବା ଚାରୋଟି ମାଛର ନାମ ଲେଖ। ଉତ୍ତର, ପଙ୍କରେ ରହୁଥିବା ଚାରୋଟି ମାଛ ହେଲା ଚେଙ୍ଗ, ଗଡ଼ିଶା, ଶେଉଳ, ମାଗୁର। 6 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନ ପୂରଣ କର। କ, ଉଇ ଡ୍ୟାସ୍ରେ ରହେ। ଉତ୍ତର ହେଉଛି ଉଇ ହୁଙ୍କାରେ ରହେ। ଖ ନମ୍ବର ପ୍ରଶ୍ନ, ଗାଈ ରହୁଥିବା ସ୍ଥାନକୁ ଡ୍ୟାସ୍ କହନ୍ତି। ଉତ୍ତର, ଗାଈ ରହୁଥିବା ସ୍ଥାନକୁ ଗୁହାଳ କହନ୍ତି। ଗ ନମ୍ବର ପ୍ରଶ୍ନ, ମୂଷା ଡ୍ୟାସ୍ରେ ରହେ। ଉତ୍ତର, ଗାତରେ ରହେ। ମୂଷା ଗାତରେ ରହେ। ଘ ନମ୍ବର, ଚଢ଼େଇ ବାସ କରୁଥିବା ସ୍ଥାନକୁ ଡ୍ୟାସ୍ କୁହାଯାଏ। ଚଢ଼େଇ ବାସ କରୁଥିବା ସ୍ଥାନକୁ ବସା କୁହାଯାଏ। 7 ନମ୍ବର ପ୍ରଶ୍ନ, ଗାର ଟାଣି ସ୍ତମ୍ଭ ମିଳନ କର। କ ସ୍ତମ୍ଭ, ସାପ, ମାଛ, ଚଢ଼େଇ, ମାଙ୍କଡ଼, ମଣିଷ। ଖ ସ୍ତମ୍ଭ, ବସା, ଗଛ, କୋଠାଘର, ଗାତ, ଜଳ। ଗାର ଟାଣିଲେ ସାପ ଗାତ, ମାଛ ଜଳ, ଚଢ଼େଇ ବସା, ମାଙ୍କଡ଼ ଗଛ, ମଣିଷ କୋଠାଘର। 8 ନମ୍ବର ପ୍ରଶ୍ନ, ଉତ୍ତର ଲେଖ। କ, ବାସଗୃହ ଯୋଗୁଁ ଆମର କି ଉପକାର ହୁଏ? ଉତ୍ତର, ବାସଗୃହ ଆମକୁ ଆଶ୍ରୟ ଦିଏ ଓ ସୁରକ୍ଷା ବହନ କରେ। ଏହି ଘରେ ଆମେ ଆମର ଆବଶ୍ୟକୀୟ ଜିନିଷପତ୍ର ସାଇତି ରଖୁ। ଖରା, ବର୍ଷା, ଝଡ଼, ଶୀତ ଦାଉରୁ ଘର ଆମକୁ ରକ୍ଷା କରେ। ଘର ଭିତରେ ଆମେ ନିଜକୁ ନିରାପଦ ମନେ କରୁ। ଖ ନମ୍ବର ପ୍ରଶ୍ନ, ଜଳରେ ବାସ କରୁଥିବା ଦୁଇଟି ଜୀବର ନାମ ଲେଖ। ଉତ୍ତର, ଜଳରେ ବାସ କରୁଥିବା ଦୁଇଟି ଜୀବର ନାମ ହେଲା ମାଛ, କୁମ୍ଭୀର। ଗ ନମ୍ବର ପ୍ରଶ୍ନ, ବରଫାବୃତ ଅଞ୍ଚଳରେ ଥିବା ଘରକୁ କ'ଣ କୁହାଯାଏ? ଉତ୍ତର, ବରଫାବୃତ ଅଞ୍ଚଳରେ ଥିବା ଘରକୁ ଇଗ୍ଲୁ କୁହାଯାଏ। ଘ ନମ୍ବର ପ୍ରଶ୍ନ, ସାପ କେଉଁଠି ରୁହେ? ଉତ୍ତର, ସାପ ଗାତରେ ରୁହେ। ଓ ନମ୍ବର ପ୍ରଶ୍ନ, ମଣିଷ ରହୁଥିବା ଘର ମଧ୍ୟରୁ ତିନି ପ୍ରକାର ଘରର ନାମ ଲେଖ। ଉତ୍ତର, ମଣିଷ ସାଧାରଣତଃ ଝାଟିମାଟି ଘରେ, ମାଟି କାନ୍ଥ ଥିବା ନଡ଼ା ଛପର ଘରେ ଓ କୋଠା ଘରେ ରହିଥାନ୍ତି। ଚ ନମ୍ବର ପ୍ରଶ୍ନ, ଠେକୁଆ କେଉଁଠି ରୁହେ? ଉତ୍ତର, ଠେକୁଆ ଗାତରେ ରହେ। ଏବେ କିଛି ଅତିରିକ୍ତ ପ୍ରଶ୍ନ ଉତ୍ତର ଆଲୋଚନା କରିବା। 1 ନମ୍ବର, ଶୂନ୍ୟସ୍ଥାନ ପୂରଣ କର। କ, ଡ୍ୟାସ୍ ଘରେ ଇଟା ବ୍ୟବହାର କରାଯାଏ। ଉତ୍ତର, ପକ୍କା ଘରେ ଇଟା ବ୍ୟବହାର କରାଯାଏ। ଖ ନମ୍ବର ପ୍ରଶ୍ନ, ଆମ ଘରକୁ ଏକ ଡ୍ୟାସ୍ ସହ ତୁଳନା କରାଯାଇଛି। ଉତ୍ତର, ଆମ ଘରକୁ ଏକ ମନ୍ଦିର ବା ସ୍ୱର୍ଗ ସହ ତୁଳନା କରାଯାଇଛି। ଗ ନମ୍ବର ପ୍ରଶ୍ନ, ହରିଣ ଡ୍ୟାସ୍ରେ ରୁହେ। ଉତ୍ତର, ଜଙ୍ଗଲରେ ରୁହେ। ଘ ନମ୍ବର, ପେଚା ଗଛର ଡ୍ୟାସ୍ରେ ରୁହେ। ଉତ୍ତର, ପେଚା ଗଛର କୋରଡ଼ରେ ରୁହେ। ଓ ନମ୍ବର ପ୍ରଶ୍ନ, ଘରଚଟିଆ ଡ୍ୟାସ୍ରେ ରୁହେ। ଘରେ। ଘରଚଟିଆ ଘରେ ରୁହେ। 2 ନମ୍ବର ପ୍ରଶ୍ନ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଧାଡ଼ିରେ ଲେଖ।
କ ଶାଗୁଣା
ଓ ଛଞ୍ଚାଣ କେଉଁଠାରେ ରୁହନ୍ତି? ଉତ୍ତର, ଶାଗୁଣା ଓ ଛଞ୍ଚାଣ ଉଚ୍ଚ ସ୍ଥାନରେ ରୁହନ୍ତି। ଖ ନମ୍ବର ପ୍ରଶ୍ନ, ଗଣ୍ଡା ଓ ଗୟଳ କେଉଁଠାରେ ରୁହନ୍ତି? ଉତ୍ତର, ଗଣ୍ଡା ଓ ଗୟଳ ଘାସ ପଡ଼ିଆରେ ରୁହନ୍ତି। ଗ ନମ୍ବର, ଘର ଆମର କାହିଁକି ଦରକାର? ଉତ୍ତର, ଘରେ ଆମେ ରହୁ, ଆମର ଆବଶ୍ୟକୀୟ ଜିନିଷ ରଖୁ, ଖରା, ଝଡ଼ି, ବର୍ଷା ଓ ବାତ୍ୟା ଦାଉରୁ ରକ୍ଷା ପାଇବା ପାଇଁ ଘର ଆମର ଅତି ଆବଶ୍ୟକ ଅଟେ। ଘ ନମ୍ବର ପ୍ରଶ୍ନ, ତୁମ ମା ତୁମ ପାଇଁ କ'ଣ ସବୁ କରନ୍ତି? ଉତ୍ତର, ଆମ ମା ଆମର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତି, ଠିକ୍ ସମୟରେ ଖାଇବାକୁ ଦିଅନ୍ତି, ଆମକୁ ଭଲ ଭଲ ଉପଦେଶ ଦେବା ସହ ପାଠପଢ଼ାରେ ମନୋଯୋଗ କରିବାକୁ କୁହନ୍ତି। 3 ନମ୍ବର ପ୍ରଶ୍ନ, ହ୍ରଦ କାହାକୁ କୁହାଯାଏ ଓ ଗୋଟିଏ ହ୍ରଦର ଉଦାହରଣ ଦିଅ। ଉତ୍ତର, ଏକ ବିସ୍ତୀର୍ଣ୍ଣ ଜଳଭାଗର ଚତୁଃପାର୍ଶ୍ୱରେ ସ୍ଥଳଭାଗ ଘେରି ରହିଥିଲେ ତାହାକୁ ହ୍ରଦ କୁହାଯାଏ। ଚିଲିକା ଏକ ହ୍ରଦ। 4 ନମ୍ବର ପ୍ରଶ୍ନ, ପୋଖରୀରେ କେଉଁ କେଉଁ ଜୀବ ରୁହନ୍ତି? ଉତ୍ତର, ପୋଖରୀରେ ବେଙ୍ଗ, ଗେଣ୍ଡା, କୋଚିଆ, କଇଁଛ, କଙ୍କଡ଼ା, ଶାମୁକା ଓ ନାନାଦି ପ୍ରକାର ମାଛ ରୁହନ୍ତି। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ଧନ୍ୟବାଦ।